ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ଵର ଜିଲ୍ଲା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ତ୍ରିଲୋଚନ ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପଦାଧିକାରୀମାନଙ୍କୁ ନେଇ ଦ୍ୱିତୀୟ ବି ଷ୍ଟାଣ୍ଡିଙ୍ଗ କମିଟି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମତ୍ସ୍ୟ, ପଶୁ ସମ୍ପଦ, କୃଷି, କୃଷି ଉଦ୍ୟାନ, ମୃତ୍ତିକା ସଂରକ୍ଷଣ ବିଭାଗର ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିରେ କମିଟିର ସଦସ୍ୟ କମଳାକାନ୍ତ ଘଡ଼େଇ, ଗଙ୍ଗାଧର ମିଶ୍ର, ଅଶୋକ କୁମାର ପ୍ରଧାନ, ସୁଧାଂଶୁ ବାରିକ, ସରୋଜିନୀ ମହାପାତ୍ର, ସୀତାରାମ ପ୍ରଧାନ, ପ୍ରଣତି ମହାଳିକ ସମେତ ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସର୍ବେଶ୍ୱର ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ବିଭାଗର ସମସ୍ତ ଯୋଜନାରେ କମିଟିର ସଦସ୍ୟ ଓ ସଦସ୍ୟାମାନଙ୍କୁ ସମ୍ପୃକ୍ତ କରାଇ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଚେୟାରମ୍ୟାନ୍ ଶ୍ରୀ ବେହେରା ଜିଲ୍ଲା ବିଭାଗୀୟ ଅଧିକାରୀମାନଙ୍କୁ ଉପଦେଶ ଦେଇଥିଲେ। Bureau report, Abhay news.